ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନଦୀ ପାଣି ରକ୍ତ ହୋଇଗଲା।
ଆଜ୍ଞା, ନଦୀରେ କିଏ ମରିଗଲେ କି?
ଆଜ୍ଞା, ମୁଁ ସେୟା ଭାବୁଛି, କିଏ ହାଣିକିରି କାହାକୁ ଫୋପାଡ଼ି ଦେଲା କି?
ହଁ, ବଢ଼ିଆ କଥା କହିଲେ। କ'ଣ କାହାକୁ କିଏ ହାଣିକିରି ବୋଧେ ପକେଇଦେଲେ ନଦୀ ପାଣି। କ'ଣ ଏତେ ନଦୀ ଜଣକୁ ହାଣିଦେଲେ ସେ ନଦୀ ସାରା ରକ୍ତ ହେଇଯିବ?
ଓହୋ, ନଦୀ ସାରା ରକ୍ତ।
ସାରା ନଦୀ ପାଣି ରକ୍ତ ହେଇଗଲା। କ'ଣ ହେଲା ସେ ନଦୀରେ? କାହିଁକି ସାରା ନଦୀ ପାଣି ରକ୍ତ ହେଇଗଲା? ଦର୍ଶକ ବନ୍ଧୁ, ପୁରାଣ କଥା, କିନ୍ତୁ କ'ଣ ଏମିତି ହେଲା ସାରା ନଦୀ ଜଳ ରକ୍ତ ହେଇଗଲା? ବଢ଼ିଆ କଥା ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟ ପଥରେ ମଜିବା। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ବଶିଷ୍ଠ ଆଉ ବିଶ୍ୱାମିତ୍ର ଏ ଦୁଇ ଜଣ, ଦୁଇ ଜଣଙ୍କର ଦୁଇ ଜଣ ଶତ୍ରୁ ହେଇଗଲେ। କାହିଁକି ନା ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ, ବ୍ରାହ୍ମଣ ହେବାକୁ ଚାହୁଁଥିଲେ। ବଶିଷ୍ଠ ବ୍ରାହ୍ମଣ ତାଙ୍କୁ ମାନୁନଥିଲେ। କାହିଁକି ମୋତେ ସିଏ ବ୍ରାହ୍ମଣ ମାନିଲେ ନାହିଁ? ବ୍ରହ୍ମା ମୋତେ କହିଲେ ବ୍ରାହ୍ମଣ, ବଶିଷ୍ଠ କାହିଁ ମୋତେ ମାନିଲେନି? ସେଥିପାଇଁ ବଶିଷ୍ଠ ମାରଣ ଯଜ୍ଞ କଲେ, ଗୋଟିଏ ଶକ୍ତିକି ପଠେଇଲେ, ତାକୁ ବଶିଷ୍ଠ ରଖିଦେଲେ। ସିଆଡ଼େ କ୍ରୋଧିତ ହେଇଗଲେ, ଅସ୍ତ୍ର ତିଆରି କଲେ। ଅସ୍ତ୍ର ତିଆରି କରିକିରି ପଠେଇଲେ, ଯା ବଶିଷ୍ଠକୁ ମାରିକି ଆସିବ। ବଶିଷ୍ଠ ଦେଖିଲେ ମୋତେ ସେ ଶାନ୍ତିରେ ରଖିଦେବେନି। ଗୋଟିଏ ତୃଣ, ଗୋଟିଏ ଘାସକୁ ବଶିଷ୍ଠ ମନ୍ତ୍ର କରିକି ପଠେଇଦେଲେ। କହିଲେ ତୁମେ ଯିବ, ବଶିଷ୍ଠଙ୍କ ପାଖରେ ଏତେ ପାୱାର ଥିଲା।
ଆଜ୍ଞା।
କହିଲେ ତୁମେ ଯିବ, କିନ୍ତୁ ବିଶ୍ୱାମିତ୍ରକୁ ମାରିବନି, ସିଏ ମୋତେ ମାରିବା ପାଇଁ ପଠଉଛି। ଇଏ ହେଉଛି ବ୍ରାହ୍ମଣତ୍ୱ।
ଆଜ୍ଞା।
କହିଲେ ସିଏ ମୋତେ ମାରିବା ପାଇଁ ପଠଉଛି, କିନ୍ତୁ ତୁମେ ତାଙ୍କୁ ମାରିବନି, ତୁମେ ଯିବ, ବିଶ୍ୱାମିତ୍ର ଯେତେ ଅସ୍ତ୍ର ତିଆରି କରିଛନ୍ତି ତାକୁ ସବୁ ଧ୍ୱଂସ କରିଦେଇ ପଳେଇ ଆସିବ। ସେ ଘାସଟା ସିଏ ତାକୁ ମନ୍ତ୍ର କରି ପଠେଇଦେଲେ, ସିଏ ଯାଇ ସବୁଗୁଡ଼ା ଅସ୍ତ୍ରକୁ ଧ୍ୱଂସ କରିଦେଇଗଲା। ବିଶ୍ୱାମିତ୍ର ଦେଖିଲେ ସିଏ ଧ୍ୱଂସ କରିଦେଲା। ଇଏ ପୁଣି କ'ଣ କଲେ? ବଜ୍ରାସ୍ତ୍ର ତିଆରି କଲେ, କହିଲେ ମାରିବି। ଏମିତି ଇଏ ପୁଣି ପଠେଇଲେ, ସିଏ ପୁଣି ଲାଗିଲେ। ଦୁଇ ଜଣଙ୍କ ଭିତରେ ଏମିତି ଲାଗୁ ଲାଗୁ ପୁରା ପୃଥିବୀ ଥରହର ହେଲା। ବ୍ରହ୍ମାଙ୍କ ପାଖରେ ଖବର ପହଞ୍ଚିଲା। ବ୍ରହ୍ମା ଆସି ପହଞ୍ଚିଲେ, ବଶିଷ୍ଠଙ୍କୁ କହିଲେ, ଆରେ ତୁମେ ତାକୁ ବ୍ରାହ୍ମଣ ମାନି ଦଉନ ନା? କାହିଁ ମୁଁ ମାନିବି? ମୁଁ ତାକୁ ମାନିବିନି। ବିଶ୍ୱାମିତ୍ରଙ୍କୁ କହିଲେ, ଆରେ ତୁମେ କ'ଣ ପାଇଁ ଅସ୍ତ୍ର ପଠଉଛ? ନା ଆପଣ ତାକୁ କହିଦିଅନ୍ତୁ ସେ ମୋତେ ବ୍ରାହ୍ମଣ ସ୍ୱୀକାର କରୁ। ସିଏ କହିଲେ ମୁଁ ସ୍ୱୀକାର କରିବିନି। ଇଏ କହିଲେ ହଁ, ସେ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ମୁଁ ଏମିତି ଅସ୍ତ୍ର ଛାଡ଼ିବି। ବ୍ରହ୍ମା କହିଲେ, ଏଇ ଯଦି ମୋ କଥା ନ ମାନିବ ବିଶ୍ୱାମିତ୍ର, ମୁଁ ତୁମକୁ ଅଭିଶାପ ଦେବି ଯେ ଅସ୍ତ୍ର ତିଆରି କରିବାର ଶକ୍ତି ସବୁ ନେଇଯିବି। ହେଲା, ବନ୍ଦ କର ତମର ଅନ୍ୟ କେଉଁ ପକେ ଆଉ କେମିତି ମାରିପାରିବ ମାର, ସିଏ ତ ମାନୁନି, ମାର କେମିତି ମାରିବା କଥା, କିନ୍ତୁ ଅସ୍ତ୍ର ବନ୍ଦ କର। ମାନିଗଲେ, ଅସ୍ତ୍ର ବନ୍ଦ ହେଇଗଲା। ବିଶ୍ୱାମିତ୍ର ବସିକିରି ଚିନ୍ତା କଲେ, ଆଉ କ'ଣ କରିପାରିବି, କେମିତି ମୁଁ ଏ ବ୍ରହ୍ମଦେବ ତ ମନା କଲେ ନାହିଁ ମୁଁ ଅସ୍ତ୍ର ମାରିବିନି, ମୁଁ ତ ଯଜ୍ଞ କରିକି ଯାହାକୁ ପଠେଇଲି ତାକୁ ତ ବଶିଷ୍ଠ ରଖିଦେଲେ, କେମିତି ମାରିହେବ, କେମିତି ମାରିହେବ, କେମିତି ମାରିହେବ କହି ଚିନ୍ତା କରି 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 ଗୋଟେ ମୁଣ୍ଡକୁ ଗୋଟେ ବଢ଼ିଆ ପ୍ରଶ୍ନ ଢୁକିଲା। କହିଲେ ହେଇ ଇଏ ବଶିଷ୍ଠ ଦିନ ଯାଉଛି ସରସ୍ୱତୀ ନଦୀକି ଗାଧେଇ ହେଲା, ହେଇ ଏଇଠି ଗୋଟେ ପ୍ଲାନିଂ କରିବା। ଆଉ କ'ଣ କହିଲେ ନା ସିଏ ସରସ୍ୱତୀ ନଦୀକୁ ଟିକେ ତପସ୍ୟା କଲେ, ଡାକିଲେ, ଏଇ ମା ସରସ୍ୱତୀ, ଟିକେ ମୋ ପାଖରେ ପହଞ୍ଚ। ମା ସରସ୍ୱତୀ ଗୋଟେ ନାରୀ ରୂପ ହେଇଯାଇ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ବିଶ୍ୱାମିତ୍ରଙ୍କୁ କହିଲେ, କାହିଁକି ଡାକିଲ ମୋତେ କୁହ। ବିଶ୍ୱାମିତ୍ର କହୁଛନ୍ତି, ବିଶ୍ୱାମିତ୍ର ବୋଇଲେ ଗୋ ସରସ୍ୱତୀ ଶୁଣ, ଯେବେ ବଶିଷ୍ଠ କରିବେ ତୁମ ଜଳେ ସ୍ନାନ,
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ସେତେବେଳେ ତୁମ୍ଭେ ନିଜ କାୟା ବଢ଼ାଇବ, ତାଙ୍କୁ ଭସାଇ ମୋହ ପାଶକୁ ଆଣିବ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ସେତେବେଳେ ତାହାକୁ ମୁଁ କରିବି ନିଦାନ, ତାହାଙ୍କର ଆନ ଛିଦ୍ର ନାହିଁ ମନେ ଘେନ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କହିଲେ, ହେ ମା ସରସ୍ୱତୀ, ମୋର ତୁମ ପାଖରେ ଗୋଟେ ଅଳି ଅଛି ନା କୁହ। ନା ଦୈନିକ ତମ ନଦୀକି ସ୍ନାନ କରିବା ପାଇଁ ବଶିଷ୍ଠ ଆସୁଛନ୍ତି, ଯେମିତି ସିଏ ସ୍ନାନ କରିବା ପାଇଁ ତୁମ ଭିତରେ ପ୍ରବେଶ କରିବ, ତୁମେ ତୁମର କାୟା ବଢ଼େଇଦେବ, ବଢ଼େଇଯିବ ପୁରା, ତୁମେ ବଶିଷ୍ଠକୁ ପୁରା ଭସେଇ ଆଣିବ ମୋ ପାଖକୁ। ଯେତେବେଳେ ସେ ବଶିଷ୍ଠ ମୋ ପାଖକୁ ଭସେଇକି ତମେ ନେଇ ଆସିବ, ମୁଁ ତାକୁ ବଦ୍ଧ କରିଦେବି, ମାରିଦେବି। ଦେଖ, ସରସ୍ୱତୀ ମା କହିଲେ, କ'ଣ ପାଇଁ ତମେ ବଶିଷ୍ଠକୁ ମାରିବ? ଆରେ ସିଏ ତମର କ'ଣ କ୍ଷତି କରିଛି? ନା ମୋତେ କାହିଁ ସେ ବ୍ରାହ୍ମଣ କହିଲେନି? କହିଲେ ନ କହନ୍ତୁ, ତୁମକୁ ତ ବ୍ରହ୍ମଦେବ କହିଲେ ନା ନାଇଁ ତୁମେ ବ୍ରାହ୍ମଣ ବୋଲି? କହିଲେ ବ୍ରହ୍ମା କହିଲେ କ'ଣ ହେଲା, ସେ ବଶିଷ୍ଠ କାହିଁ କହିବନି? କହିଲେ ଏଥିରେ ତୁମର ଅସୁବିଧା କ'ଣ? ଆରେ ଅନ୍ୟ ମୁନି ଋଷିମାନେ ତ ତୁମକୁ ମାନି ସାରିଛନ୍ତି, ଦେବତାମାନେ ତ ମାନି ସାରିଛନ୍ତି, ବ୍ରହ୍ମଦେବ ସ୍ୱୟଂ ବିଧାତା ଯିଏ ସିଏ ତ ମାନି ସାରିଛନ୍ତି, ତୁମେ ଖାଲିଟାରେ କ'ଣ ପାଇଁ ଇଏ ବଶିଷ୍ଠଙ୍କ ଉପରେ ଏମିତି ରାଗ କରୁଛ? କହିଲେ ତୁ କିଛି ବୁଝିପାରିବୁନୁ, ମୋର ତାପରେ ଆଉ କିଛି ରାଗ ନାହିଁ, ଖାଲି ମୋର ହେଉଛି ସିଏ ମୋତେ ବ୍ରାହ୍ମଣ କହିବ, ନହେଲେ ମୁଁ ତାକୁ ମାରିଦେବି। ଟିକେ ସମୟ ଭାବିଲେ ସରସ୍ୱତୀ ଦେବୀ, କହିଲେ ଯଦି ଆଙ୍କ କଥାରେ ନ ଯିବି ଇଏ ନା ଅଭିଶାପ ଦେବ, ଯଦି କଥାରେ ଗଲି ଆରେ ମୁଁ ଗୋଟେ ବ୍ରହ୍ମହତ୍ୟା ପାପରେ ଭାଗିବି, ବଶିଷ୍ଠ ମରିବ ମାନେ ମୁଁ ବ୍ରହ୍ମହତ୍ୟା ପାପରେ ଭାଗିବି ନା ନାହିଁ? ତେଣୁ ଦୁଇଟା ଯାକ କଥାକୁ ଚିନ୍ତା କରି ବହୁତ ଭାବିଲେ, କହିଲେ ହେ ଋଷି, ତମେ ତ ମୋ ଠାରୁ ମହାନ ଜ୍ଞାନୀ, ଏତେ ତପସ୍ୟା କରିଛ, ଜାଣିନ ସ୍ୱୟଂ ମନୁ କ'ଣ କହିଛନ୍ତି? କ'ଣ କହିଛନ୍ତି ମନୁ? ନା ଯେଉଁ ବ୍ୟକ୍ତି ବ୍ରାହ୍ମଣକୁ ବଧିବାର ପାଇଁ ଆପଣା ମନ ମଧ୍ୟରେ ବିଚାର କରଇ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ତପ୍ତ କୃଷ୍ଣ ଚାନ୍ଦ୍ରାୟଣ ବ୍ରତ ଆଚରିଲେ ସେହି ପାପ ତାର ଦୂର ହୋଇଥାଏ ଭଲେ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ମା ସରସ୍ୱତୀ କହିଲେ, ଏକ ତ ଇଏ ଜଣେ ଋଷି ତପସ୍ୱୀ ବିଶ୍ୱାମିତ୍ର, ଯଦି ମୁଁ ଆଙ୍କୁ ଡାଇରେକ୍ଟ ମନା କରିଦେବି ନା ମୁଁ ବଶିଷ୍ଠକୁ ମାରିବିନି, ଇଏ କହ ମୁଁ ତୋତେ ଅଭିଶାପ ଦେଉଛି। ଟିକେ ବୁଲେଇ ବାଙ୍କେଇ କହିଲେ, ହେ ଋଷି, ହେ ତପସ୍ୱୀ, ତୁମେ କ'ଣ ଜାଣିନ? ଆରେ ସ୍ୱୟଂ ମନୁ ପୁରା କହିଛନ୍ତି, କହିଲେ ଯଦି କୌଣସି ବ୍ରାହ୍ମଣକୁ ତୁମେ ବଧ କରିଛ କିମ୍ବା ବଧ କରିବା ପାଇଁ ପ୍ଲାନିଂ ତିଆରି କରିଛ, ଏ ଦୁଇଟା ଯାକ ହେଉଛି ପାପ। ବ୍ରାହ୍ମଣକୁ ଅପମାନ ଦେବା ହଉ କି ବ୍ରାହ୍ମଣକୁ ବଧ କରିବା ହଉ କି ଗୋଟେ ବ୍ରାହ୍ମଣ ପାଇଁ କିଛି ସାଜିଷ୍ଟି ରଚନା କରିବା ହଉ, ଇଏ ଯାହା କିଛି ଇଏ ହେଉଛି ବ୍ରହ୍ମ ହତ୍ୟା, ଇଏ ହେଉଛି ପାପ। ଇଏ ପାପ କଲେ, କହିଲେ ତପ୍ତ କୃଷ୍ଣ ଚାନ୍ଦ୍ରାୟଣ ବ୍ରତ, ଏଭଳିଆ ଚାନ୍ଦ୍ରାୟଣ ବ୍ରତ କରିବ। ଚାନ୍ଦ୍ରାୟଣ ବ୍ରତ କଲେ ଯେମିତି ଦର୍ଶକ ବନ୍ଧୁ, ଚାନ୍ଦ୍ରାୟଣ ବ୍ରତ ଗୋଟିଏ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାନ୍ଦ୍ରାୟଣ ବ୍ରତ ମାସେ ହେବ। ସେ ମାସକ ଭିତରେ ପୂର୍ଣ୍ଣିମା ପୂର୍ଣ୍ଣ ଚନ୍ଦ୍ର ଭଳିଆ ଖାଇବ, ତାପରେ ଯେତେ କମି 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 ଆଉଥିବ ଖାଇବ। ଯେଉଁଦିନ ଅମାବାସ୍ୟା ସେଦିନ ଉପାସ ରହିବ। ଅମାବାସ୍ୟା ପରଠାରୁ ପୁଣି ଟିକେ, ମାନେ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଏଇ ଅନୁସାରେ ଚନ୍ଦ୍ରଙ୍କର ବଢ଼ିବା କମିବା ସହିତ ଖାଦ୍ୟ ବଢ଼ିବ କମିବ, ତାହେଲେ ସେ ଚାନ୍ଦ୍ରାୟଣ ବ୍ରତ କୁହାଯିବ। ପୂର୍ଣ୍ଣମୀ ଦିନ କେବଳ ଫୁଲ ଫୁଲ ଦୁଇଥର ଚାନ୍ଦ୍ରାୟଣ ବ୍ରତ କଲେ ଯାଇ ଏଇ ଯେଉଁ ପାପ କରିଥାନ୍ତି, ଯଦି ବ୍ରାହ୍ମଣ ବିଷୟରେ କିଛି ସାଜିଷ୍ଟି ରଚନା କରିଛନ୍ତି, ବ୍ରାହ୍ମଣକୁ କୌଣସି ଅପମାନ ସୂଚକ କଥା କହିଛନ୍ତି, ଯଦି ବ୍ରାହ୍ମଣକୁ ମାରିବା ପାଇଁ କିଛି ତିଆରି କରିଛନ୍ତି, କିମ୍ବା ତୁମ ଦ୍ୱାରା କୌଣସି ବ୍ରାହ୍ମଣ ବଧ ହେଇଯାଇଛି, ତାହେଲେ ଚାନ୍ଦ୍ରାୟଣ ବ୍ରତ କଲେ ଯାଇ ତା ପାପରୁ ମୁକ୍ତ ହେଇପାରିବା। ବ୍ରହ୍ମହତ୍ୟା ପାପ କରିବା ପାଇଁ ଆପଣ ମୋତେ କହୁଛନ୍ତି, ମୁଁ ଏମିତି କରିବିନି। ମୁଁ ନା ମୋର ବଶିଷ୍ଠ ଗଲେ ମୁଁ ତାକୁ ଭସେଇକି ଆଣିବି, ନା ମୁଁ ବର୍ଦ୍ଧିତ ହେବି, ନା ତୁମ ପାଖକୁ ଆଣିବି, ନା ତୁମେ ତାକୁ ମାରିବ। ତୁମେ ମାରିଲେ ବି ମୁଁ ତାର ଅଂଶ, ମୁଁ ତାର ଅଂଶ ବିଶେଷ, ତେଣୁ ନା ମୁଁ ତୁମ କଥାରେ ରାଜି ହେବିନି। ସହଜେ ତ ବିଶ୍ୱାମିତ୍ର ଟିକେ କ୍ରୋଧୀ, ପୁରା କ୍ରୋଧିତ ହେଇଗଲେ। କହିଲେ, ହଇଲୋ ସରସ୍ୱତୀ, ମୁଁ ତତେ ଭଲରେ ଭଲରେ କହିଲି, ତୋର ଯେତିକି ପାୱାର ଅଛି ତୁ ବଢ଼େଇବୁ। ଜଣେ ଅନ୍ୟାୟ କରୁଛି, ଜଣେ ମୋତେ ବୁଝୁନି, ବ୍ରାହ୍ମଣ ବୋଲି ସ୍ୱୀକାର କରୁନି, ତୁ ମୋତେ ସାଥ ଦେଲୁନୁ, ଜାଣିଛୁ ମୋର କେତେ ତପଶକ୍ତି ଅଛି। ସରସ୍ୱତୀ ମା କହିଲେ, ଆଙ୍କ ସାଙ୍ଗରେ ବଢ଼ି ହେବନି, ଆଉ ମୁଁ ତ କିଛି ଅନ୍ୟାୟ କରିନି, କାରଣ ବଶିଷ୍ଠ ହେଉଛନ୍ତି ତପସ୍ୱୀ, ମୁଁ କାହିଁକି ଗୋଟେ ତପସ୍ୱୀ କି ଗୋଟେ ବ୍ରାହ୍ମଣକୁ ମାରିବାକୁ ଚିନ୍ତା କରିବି? ଯେମିତି ସିଏ ମନା କରିଦେଲେ, କ୍ରୋଧରେ ପୁରା ଜର୍ଜରିତ ହେଇଗଲେ ବିଶ୍ୱାମିତ୍ର। ପ୍ରଥମରୁ ଏକରେ ସିଏ କ୍ଷତ୍ରିୟ ଥିଲେ, କ୍ଷତ୍ରିୟମାନଙ୍କ ରକ୍ତ ଭିତରେ ଟିକେ ଥାଏ ନା ଅହଙ୍କାର ଥାଏ, ଟିକେ ଫଟାଫଟ କାହା ସହିତ ଯୁଦ୍ଧ ଟିକେ କରିଦେବୁ, କାହାକୁ ଟିକେ ଲଢ଼ିଯିବୁ, ଏକରେ ସେ ଭାବନା ଥିଲା। ଦ୍ୱିତୀୟତଃ ସିଏ ବ୍ରହ୍ମତେଜ ଚରୁ ଖାଇ ଦେଇଥିଲେ, ତାଙ୍କ ଭିତରେ ବ୍ରାହ୍ମଣତ୍ୱ ବି ରହିଥିଲା। ତୃତୀୟରେ ଆସିକିରି ଏକ ଅୟୁତ ବରଷ ସେ ତପସ୍ୟା କରିଛନ୍ତି, ତପଶକ୍ତି ବି ରହିଛି, କ୍ରୋଧିତ ହେବା ସ୍ୱାଭାବିକ। ସିଏ କ'ଣ କଲେ ନା ତାଙ୍କ କମଣ୍ଡଳରୁ ବାହାରି କଲେ ଜଳ, ଧରିଲେ। ମୋହର ବାକ୍ୟ ଯେହେତୁ ନକଲ ପାଳନ, ରୁଧିର ପ୍ରବାହବତୀ ହୁଅ ଗୋବନ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏମନ୍ତ କହି ମହର୍ଷି ସଲିଳ ଧରିଲେ, ମନ୍ତ୍ର ପଢ଼ି ସପ୍ତବାର ସେ ଜଳ ମନ୍ତ୍ରିଲେ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ସରସ୍ୱତୀ ନଦୀରେ ତା ଦିଅନ୍ତେ ପକାଇ, ତକ୍ଷଣେ ନଦୀ ପ୍ରବାହ ଗଲା ରକ୍ତ ହୋଇ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଯେମିତି କହିଲେ ତୁ ମୋ କଥା ମାନିନୁ, ଧରିଲେ ଜଳ, 7 ଥର ମନ୍ତ୍ରଣ କଲେ, 7 ଥର ମନ୍ତ୍ରେଇ ଦେଲେ ପାଣି। କହିଲେ ଇଏ ଯଦି ମୋ କଥା ମାନିନି, ଯଦି ମୁଁ ଋଷି ବିଶ୍ୱାମିତ୍ର, ଯଦି ମୋର ତପସ୍ୟା ଠିକ୍ ଅଛି, ଇଏ ଯେଉଁ ସରସ୍ୱତୀ ମୋ କଥା ମାନିଲାନି, ୟାର ସବୁ ପାଣି ରକ୍ତ ପ୍ରଭାବିତ ହେଇଯାଉ, ଇଏ ରକ୍ତ ହେଇଯାଉ କହି ପାଣି ସବୁ ସରସ୍ୱତୀ ନଦୀକି ପକାଇଦେଲେ। ଯେଉଁ ଏତେ ସୁନ୍ଦର ସ୍ୱଚ୍ଛ ନିର୍ମଳ ଜଳ ଥିଲା, ଚାହୁଁ ଚାହୁଁ ସବୁ ନଦୀ ଜଳ ରକ୍ତ ହେଇଗଲା, ପୁରା ନାଲି ହେଇଗଲା। ଯେମିତି ନଦୀ ଜଳ ରକ୍ତ ହେଇଛି, କେଉଁଠି ଥିଲେ ଭୂତ ପିଶାଚ ସବୁ ଆସିଲେ ସେଇଠି ନାଚିବା ପାଇଁ ଆଇଲେ, ସବୁ ନଦୀରେ ସେ ରକ୍ତକୁ ପିଇଲେ, ଖାଲି ନାଚିଲେ, ତାଣ୍ଡବ ନୃତ୍ୟ କଲେ। ସରସ୍ୱତୀ ନଦୀ ପାଖରେ ମୁନି ଋଷିମାନେ ତପସ୍ୟା କରନ୍ତି, କାରଣ ସିଏ ହେଉଛି ପବିତ୍ର ତୀର୍ଥ, ସେଇଠି ତପସ୍ୟା କରନ୍ତି। ଯେତେବେଳେ ଦେଖିଲେ ଇଏ ଭୂତମାନେ ପିଶାଚମାନେ ଆଇଲେ, ଖାଲି ରକ୍ତ ପିଇକିରି ଖାଲି ତାଙ୍କର କିରିକିଲା ଶବ୍ଦ କରି ସେ ଚତୁଃପାର୍ଶ୍ୱରେ ଖାଲି ତାଙ୍କର ନୃତ୍ୟ କଲେ, ଭୂତ ପିଶାଚଙ୍କ ନୃତ୍ୟ ଚାଲିଲା। ଡରରେ ଭୟରେ ସବୁ ମୁନି ଋଷି ସେ ନଦୀ ତୀର ଛାଡ଼ିକିରି ପଳେଇଗଲେ। ସରସ୍ୱତୀ ନଦୀ ଭାରି ଦୁଃଖିତ ହେଲେ, କହିଲେ ଇଏ ବିଶ୍ୱାମିତ୍ର ଆରେ କି ରାଗିଛି ବଶିଷ୍ଠ ଉପରେ ଯେ ଇଏ କ'ଣ ଗୋଟେ ବ୍ରାହ୍ମଣର ପରିଭାଷା? ଏତେ କ୍ରୋଧିତ, ଶେଷରେ ମୋର ସବୁ ଜଳକୁ ଇଏ ରକ୍ତ କରିଦେଲେ, ଅନର୍ଥ ହେଇଗଲା ସବୁ। ଏଇଠି ଭୂତ ପିଶାଚ ଯାକ ଆସିଲେ ଖାଲି ମୋ ନଦୀ ତୀରରେ ସେଇମାନେ ରହିଲେ, ସବୁ ମୁନି ଋଷି ଛାଡ଼ିକି ପଳେଇଲେ। ମୋତେ କହିଲେ ଇଏ ଅପବିତ୍ର ହେଇଗଲା, ଅପବିତ୍ର ହେଇଗଲା, ପଳେଇଗଲେ। ବସି ବସି ବହୁତ ମନସ୍ତାପ ହେଲା। ଖୋଜିଲେ କୁଆଡ଼େ ଗଲେ ବଶିଷ୍ଠ। ଗଲେ ବଶିଷ୍ଠଙ୍କ ଆଶ୍ରମକୁ, ଜାଣିବାକୁ ପାଇଲେ ବର୍ତ୍ତମାନ ବଶିଷ୍ଠ ଅର୍ବୁତ ପର୍ବତ ଉପରେ ତପସ୍ୟା କରୁଛନ୍ତି। ବଶିଷ୍ଠ ବି ଜାଣୁଛନ୍ତି ବିଶ୍ୱାମିତ୍ର ତାଙ୍କ ପଛରେ ଲାଗିଛନ୍ତି, ତଥାପି ସିଏ ଯାଇକି ଅର୍ବୁତ ପର୍ବତ ଉପରେ ତପସ୍ୟା କରୁଥିଲେ। ମା ସରସ୍ୱତୀ ଚିନ୍ତା କଲେ, ମୋତେ ଯାହା ବି ହେଲେ ବଶିଷ୍ଠଙ୍କୁ ଏ କଥା କହିବାକୁ ପଡ଼ିବ, କାରଣ ବଶିଷ୍ଠ ହିଁ ଏକମାତ୍ର ମୋର ଶେଷ ଅସ୍ତ୍ର। ଯଦି ତାଙ୍କର ତପସ୍ୟା ଦେଇକରି ମୋ ନଦୀ ଜଳକୁ ପୁଣି ଠିକ୍ କରିପାରିବେ, ନହେଲେ ବିଶ୍ୱାମିତ୍ର ତ ମୋତେ ରକ୍ତ ନଦୀ କରିଦେଲେ। ବୁଝିପାରିଲ ଦି ଜଣ, ରକ୍ତ ନଦୀ କାହିଁକି ହେଲା? ଅଭିଶାପରେ। ସାରା ନଦୀ ଜଳକୁ ଦେଖିକିରି ମା ବଡ଼ ଦୁଃଖୀ। ଯାଇ ଅର୍ବୁତ ପର୍ବତରେ ପହଞ୍ଚିଗଲେ, ଦେଖିଲେ ତପସ୍ୱୀ ତପ କରୁଛନ୍ତି ବସିକିରି। ମା ସରସ୍ୱତୀ ଯାଇ ପହଞ୍ଚିଗଲେ। କେମିତି ନା ରମଣୀ ରୂପେ ଅର୍ବୁତ ପର୍ବତକୁ ଗଲେ, ବଶିଷ୍ଠ ସେଠାରେ ବସି ତପ କରୁଥିଲେ।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ବୋଇଲେ ମୁନିବର ତୁମ ସକାଶରେ, ବିଶ୍ୱାମିତ୍ର ମତେ ସାପ ବିହିଲେ କ୍ରୋଧରେ।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
କହିଲେ ହେ ମୁନିବର, ହେ ମୁନି ଶ୍ରେଷ୍ଠ, ତୁମରି ଯୋଗୁ ମତେ ବିଶ୍ୱାମିତ୍ର କହିଲେ ମୁଁ ତୁମକୁ ଭସେଇକି ନେଇଗଲେ ସିଏ ତୁମକୁ ମାରିଥାନ୍ତେ, ମୁଁ ନା ରାଜି ହେଲିନି। ଆଉ ଜାଣିଛନ୍ତି ସେ ବିଶ୍ୱାମିତ୍ର କ୍ରୋଧରେ ମୋତେ ଅଭିଶାପ ଦେଲେ, ମୋର ସମସ୍ତ ଜଳ ରକ୍ତ ପ୍ରବାହିତ ହେଉଛି। ଯେମିତି ନଦୀକି ଅନେଇ ଦେଲେ ସବୁଗୁଡ଼ା ଖାଲି ରକ୍ତ ହେଇଯାଇଛି, ଆଉ ପାଣି ସେଇଠି ନାହିଁ। ଭୂତ ପ୍ରେତ ପିଶାଚ ଏଇମାନେ ଖାଲି ସେଇଠି ରକ୍ତକୁ ପିଉଛନ୍ତି, ନାଚୁଛନ୍ତି। ସବୁ ମୁନି ଋଷି ମୋ ପାଖରୁ ପଳେଇଲେ। ହେ ମୁନି ଶ୍ରେଷ୍ଠ, ତପସ୍ୟା ଛାଡ଼, ଚାଲ ତୁମେ କିଛି କର। ଯେତେବେଳେ ଏତେ କଥା ଶୁଣିଲେ, ମୋ ପାଇଁ ଆଉ ଜଣେ ସେ ଅସୁବିଧାରେ ପଡ଼ୁଛନ୍ତି ବା କ୍ରୋଧିତ ଅଛନ୍ତି ତାଙ୍କ ଉପରେ ବିଶ୍ୱାମିତ୍ର, ଏବେ ତପସ୍ୟା ଭଗ୍ନ କଲେ। ତପସ୍ୟା ଭଗ୍ନ କରି ଅର୍ବୁତ ପର୍ବତର ତଳଦେଶକୁ ଆସିଲେ। ସରସ୍ୱତୀ ଦେବୀଙ୍କର ଉତ୍ପତ୍ତି ସ୍ଥଳକୁ ସିଏ ଆସିଗଲେ। ସେଠି ଗୋଟେ ଗଛ ଥିଲା, ସେଇ ଗଛ ମୂଳେ ବସିଲେ ବଶିଷ୍ଠ। ବସିକିରି ସେଇଠି ତପସ୍ୟା କଲେ। ସେଇଠି ମଧ୍ୟ ତପସ୍ୟା କଲେ। ତାଙ୍କ ଭିତରୁ ଏମିତି ଜ୍ୟୋତି ବାହାରିଲା, ସେ ପୁରା ତାଙ୍କ ଦୁଇଟା ଆଖିରେ ତଳକୁ ପାତାଳ ପର୍ଯ୍ୟନ୍ତ, ଯେଉଁଠି ସରସ୍ୱତୀଙ୍କର ଉଦ୍ଗମ ସ୍ଥଳୀ, ସରସ୍ୱତୀ ନଦୀଙ୍କର ସେଇ ପାଖରେ ବସିଲେ। ତାରି ଉପରେ ଅଛି ଅର୍ବୁତ ପର୍ବତ, ସେଇ ପାଖରେ ବସିଲେ, ପୁରା ତଳକୁ ତାଙ୍କର ଦୃଷ୍ଟି ନିକ୍ଷେପ କଲେ। କହିଲେ ମୋ ଭିତରେ ଥିବା ତପଶକ୍ତି ମୋ ଦୃଷ୍ଟିରେ ଏ ଭିତରେ ପ୍ରବେଶ କରିବ, ଦୁଇ ଧାର ହେଇକିରି ପାଣି ବାହାରିବ। ଚିନ୍ତା କରନ୍ତୁ କେତେ ତପସ୍ୟା ଥିଲା ବଶିଷ୍ଠଙ୍କର। ତାଙ୍କ ଦୁଇ ଆଖିରୁ ଦୁଇ ଧାର ଏମିତି ରନ୍ଧ୍ର ଖୋଲିଗଲା, ପାଣି ବୋହିଲା। ଚିନ୍ତା କରନ୍ତୁ ଏଠି କ'ଣ କୁହାଯାଇଛି? ଏ ତାଙ୍କ ବେନି ନୟନର ତେଜ ପ୍ରଭାବରେ ଦୁଇ ଗୋଟି ରନ୍ଧ୍ର ଫିଟି ଗଲା ସେ କାଳରେ।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ବସୁଧା ତଳ ପର୍ଯ୍ୟନ୍ତ ସେ ରନ୍ଧ୍ର ଫିଟିଲା, ଦୁଇଟି ଜଳ ପ୍ରବାହ ବାହାର ହୋଇଲା।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ,
କହିଲେ ଦିଟା ଯେଉଁ ଆଖିରୁ ଦୁଇଟା ରନ୍ଧ୍ର ଖୋଲିଗଲା, ପୁରା ବସୁଧା ତଳ ପର୍ଯ୍ୟନ୍ତ, ମାଟି ତଳ ପର୍ଯ୍ୟନ୍ତ ପୁରା ସେ ତାଙ୍କର ସେ ଆଖିର ଯେଉଁ ରନ୍ଧ୍ର ପଟ ଯେଉଁ ପାଣି ଗଲା ତଳ ପଟକୁ ଗଲା, ପୁରା ଦୁଇଟା ଧାର ଖୋଲିଗଲା।
ଆଜ୍ଞା।
ସେ ଦୁଇ ଧାରରୁ ଗୋଟାଏ ଆଖିର ଯେଉଁ ଧାର ଆଇଲା, ସେ କ'ଣ କଲେ, ସରସ୍ୱତୀ ନଦୀ ଉପରେ ଛାଡ଼ିଦେଲେ।
ଓହୋ।
ଦେଖ, ପାଣିକି ବି ଧୋଇଦେଲେ। କେତେ ତପସ୍ୟା।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
କହିଲେ ଏଇ ଭିତରେ ପଳେଇବ ଯେ ଇଏ ଯେତେ ରକ୍ତ ଅଛି ସବୁ ବୁହାଇ ନେଇ ପଳେଇବ, ସବୁ ସ୍ୱଚ୍ଛ ଆଉ ନିର୍ମଳ ହେଇଯିବ।
ବୁହାଇ ନେଇ ପଳେଇବ।
ଗୋଟିଏ ପୁରା ଗୋଟିଏ ଆଖିର ନଦୀର ସ୍ରୋତ ସିଏ ପୁରା ସରସ୍ୱତୀ ନଦୀକି ପୁରା ଏକଦମ ସଫା କରିଦେଲା, ନିର୍ମଳ ସ୍ୱଚ୍ଛ, ସବୁ ରକ୍ତ ଭାସିକି ପଳେଇଗଲା।
ସଫା କରିଦେଲା ଆଉ। ଆଜ୍ଞା।
ରକ୍ତର ଜାଗାଟା ଧଳା ପାଣି।
ରକ୍ତକୁ ପୁରା ସିଏ ବାହାରି କରିଦେଲେ। ଆଙ୍କ ଆଖିରୁ ବାହାରିଥିବା ଯେଉଁ ପାଣିକି ସେଇଥିରେ ସିଏ ସରସ୍ୱତୀ ନଦୀକି ପୂର୍ଣ୍ଣ କରିଦେଲେ। ଆଉ ଗୋଟିଏ ଆଖିର ଯେଉଁ ରହିଲା ସେଇଟା ଗୋଟିଏ ଅଭ୍ରମତୀ ନଦୀ ନାଁରେ ପରିଣତ ହେଲା, ସେଇଟା ଆଉ ଗୋଟେ ନଦୀ ତିଆରି ହେଲା। ବଶିଷ୍ଠ ଯେତେବେଳେ ତାଙ୍କର ତପଶକ୍ତି ଦ୍ୱାରା ସରସ୍ୱତୀ ନଦୀକି ପୁଣି ଭଲ କରିଦେଲେ, ସ୍ୱଚ୍ଛ ନିର୍ମଳ କରିଦେଲେ, ମା ସରସ୍ୱତୀ ମଧ୍ୟ ବଶିଷ୍ଠଙ୍କୁ ଧନ୍ୟ ଧନ୍ୟ କହିଲେ। କହିଲେ ଯାହା ବି ହେଲେ ଇଏ ଦୁନିଆରେ ତପଶକ୍ତି ଅଛି। ହେ ବଶିଷ୍ଠ, ଯେଉଁ ଅଭିଶାପ ମୋତେ ବିଶ୍ୱାମିତ୍ର ଦେଇ ମୋର ନଦୀ ଜଳକୁ ରକ୍ତ କରିଦେଇଥିଲେ, ସେଇ ନଦୀ ଜଳକୁ ତୁମେ ଆଜି ସ୍ୱଚ୍ଛ ନିର୍ମଳ କରିଦେଇକିରି ଧନ୍ୟ କରିଦେଲ ମୋତେ। ଯୁଗେ ଯୁଗେ ମୋ ସାଙ୍ଗରେ ତୁମ ନାଁ ଯୋଡ଼ି ହେଇକି ରହିବ। ସରସ୍ୱତୀ ନଦୀ ତଟରେ ବଶିଷ୍ଠଙ୍କ ଆଶ୍ରମ, ଧନ୍ୟ ହେଇଗଲି ମୁଁ। ବୁଝିପାରିଲ ଦୁଇ ଜଣ ଯାକ କ'ଣ ପାଇଁ ହେଇଥିଲା?
ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ନଦୀ ଜଳକୁ ନିର୍ମଳ କରିବା ପାଇଁ ତପସ୍ୟା ମଧ୍ୟ କାମ ଦେଇଥାଏ, ଯାହାକି ଆଜି ବଶିଷ୍ଠଙ୍କ ପାଖରେ ସଫଳ ହେଇଛି। ସେ ସରସ୍ୱତୀ ନଦୀ, ସେ ନଦୀରେ ମଧ୍ୟ ସ୍ନାନ କଲେ ମଣିଷର ପାପ ତାପ ଧୋଇ ହେଇଯାଏ, ପବିତ୍ର ହେଇଯାଏ ମଣିଷ। ଆପଣମାନଙ୍କର ମଙ୍ଗଳ କାମନା କରିକି ଏଇ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ହିଁ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।